ଆମ ପାଖରେ ଯାହା ସୂଚନା ରହିଛି ଯେ ରାଷ୍ଟ୍ରପତିଙ୍କ କାରକେଡ ପାଇଁ ସମସ୍ତ ଗାଡ଼ି ରାଜଭବନ ଭିତରକୁ ଯାଇସାରିଛି। ଆଉ କିଛି ସମୟ ପରେ ରାଷ୍ଟ୍ରପତିଙ୍କର ଯେଉଁ ରହିଛି କାରକେଡ ବାହାରିବ ଲିଙ୍ଗରାଜ ମନ୍ଦିର ଅଭିମୁଖେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ ପ୍ରସ୍ତୁତି ସେମିତି ଯଦି ଦେଖିବା ଯେ ରାଷ୍ଟ୍ରପତିଙ୍କ ବାହାରିବା ଆଗମନକୁ ନେଇକି ଟ୍ରାଫିକରେ କିଛି କୌଣସି ପ୍ରକାର କଟକଣା ଦେଖାଯାଇ ନାହିଁ, ମାନେ ଅର୍ଥାତ୍ କିଛି ମାତ୍ରାରେ ସମୟ ପରିବର୍ତ୍ତନ କରାଯାଇଛି। ଆଉ ଗୋଟିଏ କଥା ଆମେ ଦେଖୁଛେ ଯେ ଦୁଇ ଦିନିଆ ଗସ୍ତ ଭିତରେ ଆମେ ଅନେକ ପରିବର୍ତ୍ତନ ଦେଖୁଛେ, କାରଣ ଅନେକ ରାଷ୍ଟ୍ରପତି ପୂର୍ବରୁ ଓଡ଼ିଶା ଆସିଛନ୍ତି, ପ୍ରୋଟୋକଲ ମେଣ୍ଟେନର କଥା ଦେଖାଯାଉଛି ଏବଂ ଟାଇମ୍ ଯେଉଁ ରହିଛି ପ୍ରୋଟୋକଲ ମେଣ୍ଟେନ ଅନୁସାରେ ଟାଇମ୍ ଯେଉଁ ରହିଛି ତାକୁ କଡ଼ାକଡ଼ି ଭାବେ ପାଳନ କରାଯାଏ ଏବଂ ଟ୍ରାଫିକକୁ ମଧ୍ୟ ସର୍ବସାଧାରଣଙ୍କ ଯେଉଁ ଯାତାୟାତ ତାକୁ କଡ଼ାକଡ଼ି ଭାବେ ନିଷେଧାଦେଶ କରାଯାଏ। କିନ୍ତୁ ଯେହେତୁ ଦ୍ରୌପଦୀ ମୁର୍ମୁ ଓଡ଼ିଆ ଝିଅ ଏବଂ ରାଷ୍ଟ୍ରପତି ଭାବେ ସେ ପ୍ରୋଟୋକଲ ମଧ୍ୟ ସେମିତି ମେଣ୍ଟେନ କରୁନାହାନ୍ତି, ତା ଭିତରେ ଆମେ ଯଦି ଦେଖିଛେ ଯେ ଟ୍ରାଫିକକୁ ମଧ୍ୟ ସେମିତି କଡ଼ାକଡ଼ି କରିକି ସାଧାରଣ ଲୋକଙ୍କୁ ହଇରାଣ ହରକତ କରାଯାଉ ନାହିଁ। କାରଣ ଆମେ ଦେଖିଛେ ପୂର୍ବରୁ କୌଣସି ରାଷ୍ଟ୍ରପତି ଆସି ଯଦି ଗସ୍ତ କରନ୍ତି, ଓଡ଼ିଶା ଗସ୍ତ କରନ୍ତି, ତାଙ୍କର ଯେଉଁ ରୁଟ୍ରେ ଗସ୍ତ କରାଯାଏ ତାର ଅଧଘଣ୍ଟାଏ ପୂର୍ବରୁ ସେଇ ରୁଟ୍କୁ ସିଲ୍ କରିଦିଆଯାଏ। କିନ୍ତୁ ଏଭଳି କ୍ଷେତ୍ର ଦେଖାଯାଏ ନାହିଁ ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ। ଏହାକୁ ନେଇକି ସାଧାରଣ ଲୋକ ମଧ୍ୟ ଗୋଟିଏ ପ୍ରକାର ଦ୍ରୌପଦୀ ମୁର୍ମୁଙ୍କୁ ସାଧୁବାଦ ଜଣାଉଛନ୍ତି, କାରଣ ରାଷ୍ଟ୍ରପତିଙ୍କ ଏ ଗସ୍ତ ପୂର୍ବରୁ କୌଣସି ପ୍ରକାର ସେମିତି ଲୋକଙ୍କୁ ବହୁ ସମୟ ଧରିକି ଗୋଟିଏ ରୁଟ୍ରେ ଯେଉଁ ଯାତାୟାତ କରିବା ପାଇଁ କଷ୍ଟକର ହେଉନାହିଁ। ଇଏ ଦେଖୁଛନ୍ତି ସିଧାସଳଖ ଭାବେ ରାଜଭବନର ଦୃଶ୍ୟ, ଯେଉଁଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ଯେଉଁଠି ରାତ୍ରି ଯାପନ କରିଛନ୍ତି ଯେଉଁ ସେଠି ଗତକାଲିଠାରୁ ମଧ୍ୟ ରାଜ୍ୟପାଳଙ୍କ ଇଏ ଭବନରେ ରାଷ୍ଟ୍ରପତି ଅବସ୍ଥାପନ କରିଛନ୍ତି। ଏବଂ ତା ସହିତ ଆମେ ଯଦି ଦେଖିବା ଯେ ଦୁଇ ଦିନିଆ ଗସ୍ତ ଭିତରେ ଆମେ ଗତକାଲି ଦେଖିଲେ ଯେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି କେତେ ଉତ୍ସାହିତ ଅଛନ୍ତି, କେବଳ ତାଙ୍କ ସହପାଠିନୀ ନୁହନ୍ତି, ସମସ୍ତ ଓଡ଼ିଶାବାସୀ ଏବଂ ରାଜଧାନୀରେ ଯେଉଁ ଯେଉଁ ଦୁଇଟି କାର୍ଯ୍ୟକ୍ରମ ଆୟୋଜନ କରାଗଲା ସମସ୍ତେ।